ବନ୍ଧୁଗଣ, କେଉଁ ଠାକୁରଙ୍କୁ କେଉଁ ଫୁଲ ଅତି ପ୍ରିୟ ଅଟେ? ବନ୍ଧୁଗଣ, ହିନ୍ଦୁ ଧର୍ମରେ ବିଭିନ୍ନ ଧାର୍ମିକ କାର୍ଯ୍ୟରେ ଫୁଲର ବିଶେଷ ମହତ୍ଵ ରହିଛି। ଦେବାଦେବୀଙ୍କ ପୂଜା ବିଧିରେ କେତେ ପ୍ରକାରର ଫୁଲ ଓ ପତ୍ରକୁ ଚଢ଼ାଇବା ବଡ଼ ହିଁ ଶୁଭ ମାନାଯାଇଛି। ଧାର୍ମିକ ଅନୁଷ୍ଠାନ, ପୂଜନ, ଆରତି ଆଦି କାର୍ଯ୍ୟ ବିନା ଫୁଲରେ ଅଧୁରା ହିଁ ମାନାଯାଇଥାଏ। କିଛି ବିଶେଷ ଫୁଲ ଦେବତାଙ୍କୁ ଚଢ଼େଇବା ନିଷେଧ ଅଟେ, କିନ୍ତୁ ଶାସ୍ତ୍ରରେ ଏପରି ମଧ୍ୟ ଫୁଲ କୁହାଯାଇଛି ଯାହାକୁ ଚଢ଼ାଇବା ଦ୍ୱାରା ପ୍ରତ୍ୟେକ ଦେବଶକ୍ତିଙ୍କ କୃପା ମିଳିଥାଏ। ଏହା ବହୁତ ଶୁଭ ଓ ଦେବତାଙ୍କ ବିଶେଷ ପ୍ରିୟ ହୋଇଥାଏ। ଏହା ସହିତ ପ୍ରତ୍ୟେକ ସୁଖ ସୌଭାଗ୍ୟ ବର୍ଷା ହୋଇଥାଏ। ଆମରି ଜୀବନରେ ଫୁଲର ବହୁତ ମହତ୍ଵ ରହିଛି। ଫୁଲ ଈଶ୍ୱରଙ୍କ ସେହି ରଚନା ଅଟେ, ଯାହାର ସୁଗନ୍ଧ ଦ୍ୱାରା ଆମରି ଘରର ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଏହାର ସୁଗନ୍ଧ ମନକୁ ଶାନ୍ତି ଦେଇଥାଏ। ସେପରି ମଧ୍ୟ ଭଗବାନ ଭକ୍ତିର ଭୋକିଲା ଅଟନ୍ତି, କିନ୍ତୁ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କ ଉପରେ ତାଙ୍କରି ପ୍ରିୟ ଫୁଲକୁ ଚଢ଼ାଇବାର ମାନ୍ୟତା ମଧ୍ୟ ରହିଛି। କୁହାଯାଇଥାଏ କି ଭଗବାନଙ୍କ ପ୍ରିୟ ରଙ୍ଗର ଆଧାରରେ ତାଙ୍କ ଉପରେ ସେହି ରଙ୍ଗର ଫୁଲ ଚଢ଼ାଯାଇଥାଏ। ଧ୍ୟାନ ରଖନ୍ତୁ, ଭଗବାନଙ୍କ ପୂଜାରେ କେବେ ମଧ୍ୟ ଶୁଖି ଯାଇଥିବା ବା ଝାଉଁଳି ଯାଇଥିବା ଫୁଲର ବ୍ୟବହାର କରନ୍ତୁ ନାହିଁ। ପ୍ରଥମେ ଆସନ୍ତୁ ଜାଣିବା ପ୍ରଭୁ ଶ୍ରୀ ଗଣେଶଙ୍କୁ କେଉଁ ଫୁଲ ଅତି ପ୍ରିୟ ଅଟେ। ଶ୍ରୀ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ଘର ଯେକୌଣସି ପୂଜା ହେଉନା କାହିଁକି କିମ୍ବା କୌଣସି ମାଙ୍ଗଳିକ କାର୍ଯ୍ୟରେ ସର୍ବପ୍ରଥମେ ଶ୍ରୀ ଗଣେଶଙ୍କ ପୂଜା ଆମେ କରିଥାନ୍ତି। ଶ୍ରୀ ଗଣେଶଙ୍କ ପାଖରେ ଆପଣ ସମସ୍ତ ପ୍ରକାରର ଫୁଲ ଅର୍ପଣ କରିପାରିବେ, କିନ୍ତୁ ଦୁବଘାସ ଏବଂ ଲାଲ ମନ୍ଦାର ଶ୍ରୀ ଗଣେଶଙ୍କ ଅତି ପ୍ରିୟ ଅଟେ। ଗଣେଶଙ୍କ ପାଖରେ ତୁଳସୀ କେବେ ବି ଲାଗେ ନାହିଁ। ଏବେ ଶୁଣନ୍ତୁ ଭଗବାନ ଶ୍ରୀ ବିଷ୍ଣୁଙ୍କର କେଉଁ ଫୁଲ ପ୍ରିୟ ଅଟେ। ଭଗବାନ ଶ୍ରୀ ହରି ବିଷ୍ଣୁଙ୍କୁ ଅଶୋକ ଫୁଲ ଏବଂ ତୁଳସୀର ମଞ୍ଜରୀ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହାଛଡ଼ା ପଦ୍ମ ଫୁଲ, କଇଁ, ଚମ୍ପା, କେତକୀ, ବୈଜୟନ୍ତୀ, ମଲ୍ଲିଫୁଲ ଆଦି ଭଗବାନ ଶ୍ରୀ ହରି ବିଷ୍ଣୁଙ୍କୁ ଅତି ପ୍ରିୟ ଅଟେ ଓ ଏହି ଫୁଲ ତାଙ୍କୁ ଅର୍ପଣ କରାଯାଇଥାଏ। ତୁଳସୀ ପତ୍ର ଓ ତୁଳସୀର ମଞ୍ଜରୀ ଶ୍ରୀ ହରି ବିଷ୍ଣୁଙ୍କୁ ଅର୍ପଣ କଲେ ସେ ବହୁତ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଏବେ ଜାଣନ୍ତୁ ମା ବୃନ୍ଦାବତୀଙ୍କୁ କେଉଁ ଫୁଲ ପ୍ରିୟ ଅଟେ। ମା ବୃନ୍ଦାବତୀଙ୍କୁ ସମସ୍ତ ପ୍ରକାରର ଫୁଲ ଆପଣ ଅର୍ପଣ କରିପାରିବେ। ମାନ୍ୟତା ଅନୁସାରେ ମା ବୃନ୍ଦାବତୀଙ୍କୁ ଲାଲ ମନ୍ଦାର ଅର୍ପଣ କରିବା ବହୁତ ଶୁଭ ହୋଇଥାଏ। ମା ବୃନ୍ଦାବତୀଙ୍କୁ ଗୋଲାପ ଓ ଗେଣ୍ଡୁ ଫୁଲ ଚଢ଼ାଇବା ଦ୍ୱାରା ଧନ ଓ ସୌଭାଗ୍ୟରେ ବୃଦ୍ଧି ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ମା ବୃନ୍ଦାବତୀଙ୍କୁ ହଳଦିଆ ଫୁଲ ଚଢ଼ାଯାଇ ନଥାଏ। ଏବେ ଆସନ୍ତୁ ଜାଣିବା ସୂର୍ଯ୍ୟ ନାରାୟଣଙ୍କୁ କେଉଁ ଫୁଲ ପ୍ରିୟ ହୋଇଥାଏ। ସୂର୍ଯ୍ୟ ନାରାୟଣଙ୍କୁ ଲାଲ ମନ୍ଦାର, ଲାଲ କନିଅର, ଅଗସ୍ତ୍ୟ, ତୁଳସୀ, ମାଳତୀ, ପଦ୍ମ, ଗୋଲାପ ଫୁଲ ଆଦି ଅର୍ପଣ କରାଯାଇଥାଏ। ଲାଲ ମନ୍ଦାର ଓ ପଦ୍ମ ଫୁଲ ସୂର୍ଯ୍ୟ ଦେବଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ପ୍ରତ୍ୟେକ ଦିନ ସକାଳ ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବା ବେଳେ ଲାଲ ମନ୍ଦାର ଫୁଲ ନିଶ୍ଚୟ ଅର୍ପଣ କରନ୍ତୁ। ଧଳା ରଙ୍ଗର ଫୁଲ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରାଯାଇ ନଥାଏ। ଏବେ ଜାଣନ୍ତୁ ଭଗବାନ ଶିବଙ୍କୁ କେଉଁ ଫୁଲ ପ୍ରିୟ ଅଟେ। ଭଗବାନ ଶିବଙ୍କୁ ସମସ୍ତ ପ୍ରକାରର ବିଷାକ୍ତ ଫୁଲ ଓ ସୁଗନ୍ଧିତ ଫୁଲ ଅତ୍ୟନ୍ତ ପ୍ରିୟ ହୋଇଥାଏ, ଯେପରିକି ଧଳା ଚମ୍ପା, ଅରଖ ଫୁଲ, ନାଗଚମ୍ପା, ସ୍ୱର୍ଣ୍ଣଚମ୍ପା, ଟଗର, ଦୁଦୁରା, ଶମି ଫୁଲ, ଲାଲ କନିଅର, ଗେଣ୍ଡୁ, ଅପରାଜିତା ଆଦି ଫୁଲ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। କେତକୀ ଫୁଲ କେବେ ବି ଭଗବାନ ଶିବଙ୍କୁ ଅର୍ପଣ କରାଯାଇନଥାଏ। ଭଗବାନ ଶିବଙ୍କୁ ଅରଖ ଫୁଲ ଚଢ଼ାଇବା ଦ୍ୱାରା ସବୁ ଇଚ୍ଛା ପୂରା ହୋଇଥାଏ ଓ ନକାରାତ୍ମକ ଉର୍ଜା ଦୂର ହୋଇଥାଏ। ଏହା ସହ ଭଗବାନ ଶିବଙ୍କୁ ଦୁଦୁରା ଫୁଲ ଅର୍ପଣ କଲେ ରୋଗ, ଭୟ ଓ ଶତ୍ରୁଙ୍କ ଠାରୁ ମୁକ୍ତି ମିଳିଥାଏ ଏବଂ ସୁଯୋଗ୍ୟ ସନ୍ତାନର ପ୍ରାପ୍ତି ହୋଇଥାଏ। ଶମି ଫୁଲ ଅର୍ପଣ କଲେ ସୁଖ ସମୃଦ୍ଧି ଆସିଥାଏ ଓ ସବୁ ଦୋଷ ଦୂର ହୋଇଥାଏ। ଏବେ ଜାଣନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେଉଁ ଫୁଲ ପ୍ରିୟ ଅଟେ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧଳା ତୁଳସୀ, କଳା ତୁଳସୀ, ମଲ୍ଲି, ସେବତୀ, ଦୟଣା, ବ୍ରହ୍ମକୋମଳ, ଜୁଇ, ସ୍ଥଳ ପଦ୍ମ, ତଳପଦ୍ମ, ସ୍ୱର୍ଣ୍ଣଚମ୍ପା, ଗେଣ୍ଡୁ, ତରାଟ, ଗୋଲାପ, ଗଙ୍ଗଶିଉଳି ଆଦି ଫୁଲ ଅତି ପ୍ରିୟ ହୋଇଥାଏ। ଏବେ ଆସନ୍ତୁ ଜାଣିବା ପ୍ରଭୁ ଶ୍ରୀ ହନୁମାନଙ୍କୁ କେଉଁ ଫୁଲ ଅତି ପ୍ରିୟ ଅଟେ। ଶ୍ରୀ ହନୁମାନଙ୍କୁ ଲାଲ ମନ୍ଦାର, ପଦ୍ମ, ଗେଣ୍ଡୁ, କନିଅର, ଗୋଲାପ, ବେଲପତ୍ର, ତୁଳସୀ ଆଦି ଅର୍ପଣ କରାଯାଇଥାଏ। ହଳଦିଆ ଓ ନାରଙ୍ଗୀର ଗେଣ୍ଡୁ ଫୁଲ ଉର୍ଜା, ଉତ୍ସାହ ଓ ସକାରାତ୍ମକର ପ୍ରତୀକ ହେବା ସହ ଶ୍ରୀ ହନୁମାନଙ୍କୁ ବହୁତ ପସନ୍ଦ ଅଟେ। ଶୁଦ୍ଧ ଲାଲ ଗୋଲାପ 11 ମଙ୍ଗଳବାର ପର୍ଯ୍ୟନ୍ତ ହନୁମାନଙ୍କୁ ଚଢ଼ାଇବା ଦ୍ୱାରା କଷ୍ଟ ଦୂର ହୋଇଥାଏ। ହନୁମାନଙ୍କୁ ଲାଲ ମନ୍ଦାର ଅର୍ପଣ କଲେ ଜୀବନରେ ଖୁସି ଆସିଥାଏ। ଏବେ ଜାଣିବା ଶନିଦେବଙ୍କର କେଉଁ ଫୁଲ ପ୍ରିୟ ଅଟେ। ଶନିଦେବଙ୍କୁ କଳା ଓ ନୀଳ ରଙ୍ଗର ସମସ୍ତ ଫୁଲ ପ୍ରିୟ ହୋଇଥାଏ। ଯେପରିକି ନୀଳ ଅପରାଜିତା, ନୀଳ ଅରଖ ଫୁଲ ଶନିଦେବଙ୍କୁ ବହୁତ ପସନ୍ଦ ଅଟେ। ଶନିଦେବଙ୍କୁ କେବେ ବି ନାଲି ରଙ୍ଗର ଫୁଲ ଓ ଗେଣ୍ଡୁ ଫୁଲ ଅର୍ପଣ କରାଯାଇନଥାଏ। ଶନିଦେବଙ୍କୁ ନୀଳ ଅପରାଜିତା ଫୁଲ ଅର୍ପଣ କଲେ ଶନି ଦୋଷକୁ କମ୍ କରିଥାଏ। ନୀଳ ମନ୍ଦାର ଫୁଲ ଶନିଦେବଙ୍କୁ ଅର୍ପଣ କଲେ ଶନି ଦୋଷ ଦୂର ହୋଇଥାଏ। ଅରଖ ଫୁଲ ଅର୍ପଣ କରିବା ଦ୍ୱାରା ଶନିଙ୍କ ପ୍ରଭାବ କମ୍ ହୋଇଥାଏ। ଶମି ଫୁଲ ଓ ଗଛ ଶନିଦେବଙ୍କ ପ୍ରିୟ ଅଟେ ଓ ଏହାକୁ ଅର୍ପଣ କରିବା ଶୁଭ ମାନାଯାଇଥାଏ। ଏବେ ଜାଣନ୍ତୁ ଶ୍ରୀକୃଷ୍ଣଙ୍କୁ କେଉଁ ଫୁଲ ପ୍ରିୟ ହୋଇଥାଏ। ମଲ୍ଲି, ପଳାଶ, ଗେଣ୍ଡୁ, କୃଷ୍ଣ ତମାଳ, କଇଁ, ଚମ୍ପା ଆଦି ଫୁଲ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅତି ପ୍ରିୟ ଅଟେ। ମୁଖ୍ୟତଃ ତୁଳସୀ ଭଗବାନ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଶ୍ରୀକୃଷ୍ଣଙ୍କ ପୂଜାରେ ପଦ୍ମଫୁଲ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଓ ପବିତ୍ର ମାନାଯାଇଥାଏ, ଯାହା ସୁଖ ସମୃଦ୍ଧି ଆଣିଥାଏ। କଦମ୍ବ ଫୁଲ କୃଷ୍ଣଙ୍କ ସହିତ ଜଡ଼ିତ ଓ ତାଙ୍କରି ଭକ୍ତିର ପ୍ରତୀକ ଅଟେ, ଯାହାଦ୍ୱାରା ମନୋକାମନା ପୂରା ହୋଇଥାଏ। ଏବେ ଆସନ୍ତୁ ଜାଣିବା ମା ଲକ୍ଷ୍ମୀଙ୍କୁ କେଉଁ ଫୁଲ ଅତି ପ୍ରିୟ ଅଟେ। ମା ଲକ୍ଷ୍ମୀଙ୍କୁ ପଦ୍ମ ଫୁଲ ବହୁତ ପସନ୍ଦ ଅଟେ। ଏହା ବ୍ୟତୀତ ଧଳା କଇଁ, ଗେଣ୍ଡୁ, ଧଳା ଅପରାଜିତା, ଧଳା କନିଅର, ମଲ୍ଲି ଫୁଲ, ଲାଲ ଗୋଲାପ, ତରାଟ, ଟଗର, ସୋରିଷ ଫୁଲ ଆଦି ମା ଲକ୍ଷ୍ମୀଙ୍କୁ ବହୁତ ପ୍ରିୟ ଅଟେ। ମା ଲକ୍ଷ୍ମୀଙ୍କୁ ପଦ୍ମ ଫୁଲ ଅର୍ପଣ କଲେ ଧନ ଓ ସମୃଦ୍ଧି ଆସିଥାଏ। ଲାଲ ଗୋଲାପ ଅର୍ପଣ କରିବା ଦ୍ୱାରା ଶୁକ୍ର ଗ୍ରହ ମଜବୁତ ହୋଇଥାଏ ଓ ଭୌତିକ ସୁଖ, ଧନ ସମ୍ପତ୍ତି ବଢ଼ିଥାଏ। ମା ଲକ୍ଷ୍ମୀଙ୍କୁ ଗେଣ୍ଡୁ ଫୁଲ ଶୁକ୍ରବାର ଦିନ ଅର୍ପଣ କରିବା ଦ୍ୱାରା ଜ୍ଞାନ ଓ ପ୍ରସନ୍ନତା ମିଳିଥାଏ। ଧଳା କିମ୍ବା ହଳଦିଆ ଚମ୍ପା ଫୁଲ ଅର୍ପଣ କଲେ ଅଟକିଥିବା କାମ ପୂରା ହୋଇଥାଏ ଏବଂ ଉନ୍ନତି ହୋଇଥାଏ। ଧଳା କନିଅର ଫୁଲ କଷ୍ଟରୁ ମୁକ୍ତି ଓ ଧନର ଅଭାବକୁ ଦୂର କରିବା ପାଇଁ ମା ଲକ୍ଷ୍ମୀଙ୍କୁ ଚଢ଼ାଯାଇଥାଏ। ଏବେ ଆସନ୍ତୁ ଜାଣିବା ମା ଦୁର୍ଗାଙ୍କୁ କେଉଁ ଫୁଲ ଅତି ପ୍ରିୟ ଅଟେ। ମା ଦୁର୍ଗାଙ୍କୁ ଲାଲ ମନ୍ଦାର, ଅରଖ, ଧଳା ଗୋଲାପ, ମଲ୍ଲି, ଧଳା କନିଅର ଆଦି ଫୁଲ ଅର୍ପଣ କରାଯାଇଥାଏ। ଲାଲ ମନ୍ଦାର ଫୁଲ ମା ଦୁର୍ଗାଙ୍କ ସବୁଠାରୁ ପ୍ରିୟ ଅଟେ, ଯାହା ଶକ୍ତି, ସୌଭାଗ୍ୟ ଓ ମନଚାହା ମନୋକାମନାର ପୂର୍ତ୍ତି ପାଇଁ ଚଢ଼ାଯାଇଥାଏ। ଗେଣ୍ଡୁ ଫୁଲ ଅର୍ପିତ କରିବା ଦ୍ୱାରା ଧନ, ଜ୍ଞାନ, ବୁଦ୍ଧି ଓ ସକାରାତ୍ମକ ଉର୍ଜା ମିଳିଥାଏ। ଗୋଲାପ ଫୁଲ ଦୁର୍ଗା ମାଙ୍କ ଅସୀମ କୃପା, ସୁଖ ସମୃଦ୍ଧି ଓ ସକାରାତ୍ମକ ଉର୍ଜାର ସଞ୍ଚାର ପାଇଁ ଚଢ଼ାଯାଇଥାଏ। ଅପରାଜିତା ଫୁଲ ମଧ୍ୟ ମା ଦୁର୍ଗାଙ୍କ କୃପା ପ୍ରାପ୍ତ କରିବା ପାଇଁ ଅର୍ପଣ କରାଯାଇଥାଏ। ଏବେ ଆସନ୍ତୁ ଜାଣିବା ଦେବୀ ସରସ୍ୱତୀଙ୍କୁ କେଉଁ ଫୁଲ ପ୍ରିୟ ଅଟେ। ଦେବୀ ସରସ୍ୱତୀଙ୍କୁ ମୁଖ୍ୟତଃ ହଳଦିଆ ଓ ଧଳା ରଙ୍ଗର ଫୁଲ ପ୍ରିୟ ହୋଇଥାଏ, ଯେପରିକି ଗେଣ୍ଡୁ ଫୁଲ, ଚମ୍ପା, କନିଅର ଫୁଲ, ପଳାଶ ଫୁଲ, ଜୁଇ ଓ ଧଳା ପଦ୍ମ ଫୁଲ ଆଦି ଦେବୀ ସରସ୍ୱତୀଙ୍କୁ ଅର୍ପଣ କରାଯାଇଥାଏ। ଦେବୀ ସରସ୍ୱତୀଙ୍କୁ ପବିତ୍ରତା ଓ ଶାନ୍ତି ପାଇଁ ଧଳା ରଙ୍ଗର ଫୁଲ ଅର୍ପିତ କରାଯାଇଥାଏ। କେତକୀ ଫୁଲ କେବେ ବି ଦେବୀ ସରସ୍ୱତୀଙ୍କ ପୂଜାରେ ଅର୍ପଣ କରାଯାଇନଥାଏ। ଏବେ ଜାଣନ୍ତୁ ଦେବୀ ପାର୍ବତୀଙ୍କୁ କେଉଁ ଫୁଲ ଅର୍ପଣ କରାଯାଇଥାଏ। ମାତା ପାର୍ବତୀଙ୍କୁ ଧଳା କନିଅର, ଧଳା ପଦ୍ମ, ଲାଲ ମନ୍ଦାର, ଧଳା ମନ୍ଦାର, ପଳାଶ ଫୁଲ, ଚମ୍ପା ଫୁଲ, ବେଲପତ୍ର, ନୀଳ ଅପରାଜିତା ଆଦି ଫୁଲ ମାତା ପାର୍ବତୀଙ୍କୁ ଅର୍ପଣ କରାଯାଇଥାଏ। ବନ୍ଧୁଗଣ, ଆଶା କରୁଛି ଏହି କଥାଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କଥାଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ରାଧେ ରାଧେ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।